ଆଉ ରାଜନୀତି କରନ୍ତୁ ନାହିଁ। ବହୁତ ରାଜନୀତି ଚାଲୁଛି, ମୁଁ ଜାଣିପାରୁଛି ବା କ'ଣ ରାଜନୀତି ହେଉଛି। ମୁଁ ଯଦି କହିବି ତମର ପୁରା ଫାଟିବ ବର୍ତ୍ତମାନ। ମୋତେ ତ ବର୍ବାଦ କଲ କଲ, ମୁଁ ଏତେ ସମ୍ମାନ ଦେଇକି ବି ମୋ ସମ୍ମାନକୁ ତୁମେ ରଖୁନାହଁ, ତଥାପି ବି ମୁଁ ତୁମକୁ ସିଏ ବୋଲି ଆଜି ବି ଭାବୁଛି। ସର୍ବପ୍ରଥମେ ମୁଁ ଗୋଟିଏ କଥା କହିବାକୁ ଚାହିଁବି, ସରକାରଙ୍କର ଯେଉଁ ଗାଇଡ଼ଲାଇନ୍ ଆଜି ପର୍ଯ୍ୟନ୍ତ ସେ ଗାଇଡ଼ଲାଇନ୍କୁ ଜାରି କରିଛନ୍ତି, ମାନିବା ପାଇଁ କହିଛନ୍ତି, କେବଳ ମୁଁ ନୁହେଁ, ସମଗ୍ର ଓଡ଼ିଶାବାସୀ ତାକୁ ମାନିଛନ୍ତି। ବର୍ତ୍ତମାନ ବି ଯେଉଁ ଗାଇଡ଼ଲାଇନ୍ ସେ ରଖିଲେ କି ସିରିଏଲ୍ ବନ୍ଦ ହେବ ବୋଲି, ଏଇଟା କେବଳ ମୁଁ ନୁହେଁ, ସମଗ୍ର ଆମର ଯେତେ ଓଡ଼ିଆ ଚଳଚ୍ଚିତ୍ର ହେଉ, ସିରିଏଲ୍ ଜଗତର ସବୁ କଳାକାର ହୁଅନ୍ତୁ, ସବୁ ପ୍ରଡ୍ୟୁସର ହୁଅନ୍ତୁ, ସବୁ ଟେକ୍ନିସିଆନ୍ ହୁଅନ୍ତୁ, ସବୁ ମାନିବା ପାଇଁ ଏଇଟାକୁ ବାଧ୍ୟ। କିନ୍ତୁ ମୋ କହିବା କଥା, ସରକାର ଯେଉଁ ହଠାତିଆ ହଠାତିଆ ଯେଉଁ ଚକ୍ ଯେଉଁ ଦେଉଛନ୍ତି କେବଳ କଳାକାରମାନଙ୍କୁ, ମୁଁ ବୁଝିପାରୁନି କାହିଁକି ସେ ଏମିତି କରୁଛନ୍ତି। ମୁଁ କିଛି ତାଙ୍କ କଥା କିଛି ବୁଝିପାରୁନି। ଯଦି ଆପଣଙ୍କର ବନ୍ଦ କରିବାର ଥିଲା, ମୁଁ ଏଇଟାକୁ ସ୍ୱାଗତ ଯୋଗ୍ୟ କରୁଛି, କିନ୍ତୁ ମୋର କହିବା କଥା, ଯଦି ତାକୁ ବନ୍ଦ କରିବାର ଥିଲା, ଆପଣ ତ ଯେମିତି ଲକଡାଉନ୍ ବନ୍ଦ, ଲକଡାଉନ୍ କରିବା ପୂର୍ବରୁ ଆପଣ 4 ଦିନ କି 5 ଦିନ ପୂର୍ବରୁ ଆପଣ ଡିକ୍ଲେୟାର କଲେ କି ସଟ୍ଡାଉନ୍ ହେବ ବୋଲି, ସେମିତି ଯେମିତି ସିରିଏଲ୍ ବନ୍ଦ କରିବା ପୂର୍ବରୁ ତ ଆପଣ 5 ଦିନ କି 6 ଦିନ କି 7 ଦିନ ଟାଇମ୍ ଦେଇକି ତ ବନ୍ଦ କରିଥାନ୍ତେ ନା। ହଠାତ୍ ଆପଣ ଯେଉଁ ବନ୍ଦ କରିଦେଲେ, ଏଇଟା ଆପଣ ନିଜେ ଚିନ୍ତା କରନ୍ତୁ। କଳାକାରମାନେ ହୁଅନ୍ତୁ, ଟେକ୍ନିସିଆନ୍ ହୁଅନ୍ତୁ, ପ୍ରଡ୍ୟୁସର ହୁଅନ୍ତୁ, ଟୋଟାଲ ସିରିଏଲ୍ ଜଗତ, ଟୋଟାଲ ଫିଲ୍ମ ଜଗତ ପାଇଁ ଏଇଟା କେତେ ବଡ଼ ଦୁଃଖର କଥା। କେତେ ଟେକ୍ନିସିଆନ୍ ଭାଇମାନେ କେତେ କେତେ ଦୂରରୁ ଆସିଥିବେ, ସେମାନେ ବର୍ତ୍ତମାନ ତ ଆପଣଙ୍କର ଗାଡ଼ି ଘୋଡ଼ା ସବୁ ବନ୍ଦ, ସେମାନେ ଯିବେ କେମିତି? କଳାକାରମାନଙ୍କର ଗୋଟିଏ ହିଁ ଉପାୟ ଥିଲା, ସିରିଏଲ୍ କରି ତାଙ୍କ ପରିବାର ପ୍ରତିପୋଷଣ କରିବେ, ପେଟ ପ୍ରତିପୋଷଣ କରିବେ। ବର୍ତ୍ତମାନ ସେମାନେ କରିବେ କ'ଣ? ଠିକ୍ ଅଛି, ଯାତ୍ରା ଆପଣ ବନ୍ଦ କରିଦେଲେ, ଯାତ୍ରାରେ ହଜାର ହଜାର ଦର୍ଶକ ଆସୁଛନ୍ତି, ସେଠି କରୋନା ମାଡ଼ି ବସିବ। ଆଚ୍ଛା, ସିରିଏଲ୍ କ'ଣ ବର୍ତ୍ତମାନ ବନ୍ଦ କରିଦେଲେ କରୋନା ଟୋଟାଲ ପଳେଇବ ନା କ'ଣ? ମୁଁ ବୁଝିପାରୁନି। ମୁଁ ଗୋଟେ କଥା କହିବି, ଏ ଯେଉଁ କରୋନାକୁ ନେଇକି ଯାହା ରାଜନୀତି ଯେଉଁ କରୁଛନ୍ତି ଆଜ୍ଞା, ମୁଁ ଆପଣଙ୍କୁ ରିକ୍ୱେଷ୍ଟ କରୁଛି, ଆଉ ରାଜନୀତି କରନ୍ତୁ ନାହିଁ। ବହୁତ ରାଜନୀତି ଚାଲୁଛି, ମୁଁ ଜାଣିପାରୁଛି ବା କ'ଣ ରାଜନୀତି ହେଉଛି। ମୁଁ ଯଦି କହିବି ତମର ପୁରା ଫାଟିବ ବର୍ତ୍ତମାନ। କିନ୍ତୁ କଳାକାରମାନଙ୍କ ପାଇଁ ଆଜ୍ଞା ଏମିତି କରନ୍ତୁ ନାହିଁ। ମୁଁ ରିକ୍ୱେଷ୍ଟ କରୁଛି, ଯଦି ଆପଣ ହଠାତ୍ ବନ୍ଦ କରିଛନ୍ତି, ତାହେଲେ ସବୁ ଟେକ୍ନିସିଆନ୍ ମାନେ କେମିତି ତାଙ୍କ ଘରକୁ ଯିବେ, କେମିତି ତାଙ୍କ ପରିବାର ଚଳିବ, କେମିତି କଳାକାରମାନେ ତାଙ୍କ ପେଟ ପ୍ରତିପୋଷଣ କରିବେ, କେତେ କେତେ ପ୍ରଡ୍ୟୁସର ପଇସା ଲଗେଇଥିବେ, କେତେ ପ୍ରକାରର ସେମାନେ ହଇରାଣ ହରକତ ଏବେ ହେବେ, ସେଟାକୁ ଚିନ୍ତା କରିକି ଆଖି ଆଗରେ ରଖିକି କିଛି ଗୋଟେ ପଦକ୍ଷେପ ଆପଣ ଯଦି ନିଅନ୍ତେ, ତାହେଲେ ଆଜ୍ଞା ଭଲ ହୁଅନ୍ତା। ମୁଁ ଆପଣଙ୍କୁ ଥରେ ମାଷ୍ଟର କ୍ୟାଣ୍ଟିନରେ ଆପଣଙ୍କୁ ସିଏ ବୋଲି କହିଦେଇଥିଲି ଆଜ୍ଞା, ଆପଣଙ୍କର ଯେଉଁ ଦଳର ଲୋକ ଏମିତି ମୋର ମାରିଲେ, ମୋର ଆଜ୍ଞା ଆଜି ପର୍ଯ୍ୟନ୍ତ ପୋଡ଼ା ହେଉଛି, ମୋ ପୋଡ଼ା ବନ୍ଦ ନାହିଁ। ମୋର ତ ବର୍ବାଦ କଲ କଲ, ମୋତେ ତ ବର୍ବାଦ କଲ କଲ, ମୁଁ ଏତେ ସମ୍ମାନ ଦେଇକି ବି ମୋ ସମ୍ମାନକୁ ତୁମେ ରଖୁନାହଁ, ତଥାପି ବି ମୁଁ ତୁମକୁ ସିଏ ବୋଲି ଆଜି ବି ଭାବୁଛି। ଆଗରୁ କହୁଥିଲି, ଏବେ ବି କହୁଛି। କିନ୍ତୁ ଏବେ ଯେଉଁ ପ୍ରକାରର ଯେଉଁ ରାଜନୀତି ଆଜ୍ଞା ଚଲେଇଛ ଆଜ୍ଞା, ମୁଁ ରିକ୍ୱେଷ୍ଟ କରୁଛି ଆଜ୍ଞା, ବନ୍ଦ କର। ମୁଁ ମାନୁଛି କରୋନା ହେଉଛି, ଏଇଟାକୁ କିଛି କରୋନା ହେଉଛି, ତମେ 200 ଯଦି କରୋନା ହେଇଥିବ, ତମେ କହୁଛ 500, 500 ହେଇଗଲା, ଲୋକ ମରିଗଲେ। ହଁ, ଲୋକ ମରିଗଲେ, ଆମେ ଜାଣୁଛୁ, ଦେଖୁଛୁ ଲୋକ କେତେ ମରିଗଲେ, ଲୋକ ମରିଯାଉଛନ୍ତି କି କ'ଣ କରୁଛ ସେଗୁଡ଼ା ତମେ ଜାଣିଛ, ଆମକୁ କହିବାକୁ ଆମେ କହିବାକୁ ପଡ଼ିବନି। ତେଣୁକରି ମୁଁ ଦୟାକରି କହୁଛି, କଳାକାରମାନଙ୍କ ପାଇଁ କିଛି, ଟେକ୍ନିସିଆନମାନଙ୍କ ପାଇଁ ଥଇଥାନର ଆଜ୍ଞା ବନ୍ଦୋବସ୍ତ କରନ୍ତୁ ନିହାତି ଭାବରେ। ଆଜ୍ଞା, ଗୋଟେ ସିରିଏଲରେ କେତେ ପଇସା ଏମିତି ମିଳେ କଳାକାରମାନଙ୍କୁ, ଟେକ୍ନିସିଆନମାନଙ୍କୁ? ଟଙ୍କା 1000 1500 ପାଉଥିବେ କି ନାହିଁ? ତା ଦେହରୁ TDS କଟୁଛି, ତା ଦେହରୁ ଟେକ୍ନିସିଆନ ମାନେ ଚଳୁଥିବେ। ସେଟା କେମିତି କେମିତି ସବୁକୁ ଆଡ଼ଜଷ୍ଟ ହେବ ଆଜ୍ଞା, ଆପଣ ନିଜେ କୁହନ୍ତୁ। ମୁଁ ମାନୁଛି କରୋନା ହେଉଛି, ଲୋକମାନେ ବହୁତ କ୍ଷୟକ୍ଷତି ଲୋକମାନଙ୍କର ହେଉଛି ବହୁତ। ଆରଥରକ ଯେଉଁ କରୋନା ପ୍ରଥମ ଲହରୀ କରୋନା ହେଇଥିଲା ଆଜ୍ଞା, ମୁଁ ଆପଣଙ୍କୁ ସାଥ ଦେଇଥିଲି, କେବଳ ତମକୁ ନୁହଁ, ସାରା ଓଡ଼ିଶାକୁ ସାଥ ଦେଇଥିଲି। କିନ୍ତୁ ବର୍ତ୍ତମାନ ମୁଁ ଭିକାରୀ, ମୋର ବି କାମ କିଛି ନାହିଁ, ମୁଁ ବି ଏଇଥିରୁ ଚଳୁଛି, ଏଇଥିରୁ ଖାଉଛି, ଏଇଥିରୁ ବଞ୍ଚୁଛି। ଆଜି ମୁଁ ବି ଭିକାରୀ, ମୁଁ କେମିତି ଚଳିବି? ମୋର କଳାକାରର ଲୋକମାନେ କେମିତି ଚଳିବେ ସମସ୍ତେ, ସେ କଥା ବି ଆଜ୍ଞା ଚିନ୍ତା କରନ୍ତୁ। ଯେମିତି ଓଡ଼ିଶାବାସୀଙ୍କ ପାଇଁ ଆପଣ ଟଙ୍କିକିଆ ଚାଉଳ ପଠାଉଛନ୍ତି, ସେମିତି ଆଜ୍ଞା ମୋତେ ବି ଦିଅନ୍ତୁ, ମୋର କଳାକାରମାନଙ୍କୁ ବି ଟିକେ ଥଇଥାନର ବନ୍ଦୋବସ୍ତ କରନ୍ତୁ, ତାହେଲେ ମୁଁ ଅତ୍ୟନ୍ତ ଖୁସି ହେବି। ଆପଣଙ୍କର ଭଲ କାମକୁ ବି ମୁଁ ସମ୍ମତି ଦିଏ, କିନ୍ତୁ ଖରାପ କାମକୁ ଆଜ୍ଞା ମୁଁ ସମ୍ମତି ଦେଇପାରିବିନି। ଆଜ୍ଞା, ଆପଣ ଯେଉଁ ପଦକ୍ଷେପ ନେଉଛନ୍ତି, ଆଜି ପର୍ଯ୍ୟନ୍ତ ନେଇଛନ୍ତି, ମୁଁ ଭଲ ପଦକ୍ଷେପକୁ ଗ୍ରହଣ କରିଛି, କିନ୍ତୁ ଯେଉଁଟା ମୋତେ ଭଲ ଲାଗେନି ଆଜ୍ଞା, ମୁଁ ସେଇଟାକୁ ଆଜ୍ଞା ମନା କରିଦିଏ। ନାଇଁ ଆଜ୍ଞା, ମୋତେ ଏଇଟା ଭଲ ଲାଗୁନି। ଯେହେତୁ ମୁଁ ଗୋଟେ ଓଡ଼ିଶାର ଗୋଟେ ନାଗରିକ, ମୁଁ ଜଣେ ନାରୀ, ମୋର କହିବାର ମୋର ଅଛି କର୍ତ୍ତବ୍ୟ ଅଛି କଳାକାରମାନଙ୍କ ପାଇଁ କହିବା, ମୋର ଏଇଟା ହକ୍।
ମୋର ଏଇଟା ଦାବି, ଏଇଟା ମୋର କହିବା, ମୁଁ କହିବି, କାହିଁକି ନା ମୁଁ ଯେହେତୁ ନାଗରିକ ମୁଁ କହିବି। ମୁଁ ଏ ଓଡ଼ିଶାର ମୁଁ ଜଣେ ନାଗରିକ, ସମସ୍ତଙ୍କ ପାଇଁ ଚିନ୍ତା କରିବା, ସମସ୍ତଙ୍କ ପାଇଁ କହିବା, ଏଇଟା ମୋର ନିହାତି ଭାବରେ କର୍ତ୍ତବ୍ୟ। କହିବାଟା ନିହାତି ଆବଶ୍ୟକ ବୋଲି ମୁଁ କହୁଛି। ନିହାତି ଆରଥରକ ଯେମିତି ଏଇ ଯେଉଁ ବେପାର ସବୁ ହେଇଥିଲା, ଏ ବେପାର ବି ଏ ବର୍ଷ ଜାରି ରହିବ। ଏ ବେପାର ବି ନୋ ଡାଉଟ୍, ଏ ବେପାର ବି ଚାଲି ରହିବ, ଜାରି ରହିବ। ସାର୍ ଆମର ଜାରି ରଖିବେ, କିଛି ଅସୁବିଧା ନାହିଁ। ତାଙ୍କର କ'ଣ ପ୍ରୋବ୍ଲେମ୍ ହେଉଛି? ତାଙ୍କର କିଛି ଅସୁବିଧା ହେବନି। ଓଡ଼ିଶାବାସୀ ଭୋକ ଉପାସରେ ମରିବେ, ସାରା ସଂସାର ଭ୍ରଷ୍ଟ ହେଇଯିବ, କଳାକାରମାନେ ବର୍ବାଦ ହେଇଯିବେ, ଗରିବ ଗୁରୁବା ପୁରା ଅନାହାରରେ ମରିଯିବେ। ଏଇଆ ହେଉଛି କଥା।